ମିଷ୍ଟର ସୌମ୍ୟ।
ସୁଟିଂ କରୁଛନ୍ତି।
ବୁଦାମୂଳ ନୁହଁ, ମାଆଙ୍କର ମନ୍ଦିରକୁ ଯିବା ପାଇଁ ଯେଉଁ ବାଟଟା, ଏଟା କାମ ହେବ ଧୀରେ ଧୀରେ। ଇଏ ହେଉଛି ନୂଆ କରି ହେଇଥିବା ମା ବୈଷ୍ଣୋଦେବୀଙ୍କର ମନ୍ଦିର, ଯେଉଁଟାକି ଅବସ୍ଥିତ ନୟାଗଡ଼ ଜିଲ୍ଲା ଶରଣକୁଳୁ ଗ୍ରାମ ନୁହେଁ, ଶରଣକୁଳୁ ମଧ୍ୟ ପଞ୍ଚାୟତ ଯିବ। ସିଏ ସାଇଟ୍ ଯେଉଁ ଗୋଟେ ପାହାଡ଼ି, ବହୁତ ସୁନ୍ଦର ଜାଗା। ଆମେ ତ ଏବେ ଷ୍ଟାର୍ଟ ହେଲା ଜର୍ଣ୍ଣି ଉପରକୁ, ଲାଗୁଛି ଜୀବନ ଛାଡ଼ିଯିବ, ଏତେ ଉପରକୁ ଆସିଲୁଣୁ।
ଯୋଉଠିକି ନେବାକୁ ବି କଷ୍ଟ।
ହଁ, ଅକ୍ସିଜେନର ଲେବୁଲଟା ଟିକେ କମ୍ ଅଛି। ଅବଭିୟସଲି ହାଇ ଜାଗାରେ ଟିକେ ରହିବ କମ୍। ଦେଖିବା, ଟିକେ ମାଆଙ୍କର ଆଶୀର୍ବାଦ ନେବା, ଅନୁଭୂତିଟା ଆମେ ଦର୍ଶକମାନଙ୍କୁ ଜଣାଇବା। ଜାରି ରୁହନ୍ତୁ ଆଉ ଗୋଟିଏ ମିନି ବ୍ଲଗ୍ରେ। ଏଇପଟୁ ପୁରା ସିଧା ଆସିବେ, ପାର୍କିଂ ଏରିଆ ସବୁ ତଳେ ଅଛି। ଯେହେତୁ ଏବେ ନୂଆ ନୂଆ ହେଇକି ହେଉଛି, କାମ ଧୀରେ ଧୀରେ ଚାଲୁଛି। ଏଇଟା ଆମର ଜୋତା ଷ୍ଟାଣ୍ଡ। ଫାଇନାଲି ଆମେ ଆସିକି ପହଞ୍ଚିଛୁ ମାଆଙ୍କ ମନ୍ଦିରରେ। ଆପଣ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ମାନେ ମୁଖ୍ୟଶାଳା। ଭିତରେ ଗୁମ୍ଫା ଟାଇପ୍ର ହେଇଛି, କିନ୍ତୁ ଭିତରକୁ ମୋବାଇଲ ଯେହେତୁ ଆଲାଉ ନାହିଁ, ତ ମୁଁ ଏଇଠୁ ଜଷ୍ଟ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଏପଟେ ରହିଲା ମାଆଙ୍କର ଯଜ୍ଞ ମଣ୍ଡପ। ଏଇଟା ଅଛି ପୁରା ଡାଉନ୍ ରହିଛି। ତଳେ ପାହାଡ଼ ଦେଖିପାରୁଥିବେ, କେତେ ସୁନ୍ଦର ପରିବେଶ। ଆପଣମାନେ ଚାହିଁଲେ ଆସିପାରିବେ, ବହୁତ ବଢ଼ିଆ ଜାଗା। ନୂଆକିରି ଏବେ ହେଇଛି, ରିସେଣ୍ଟ ବୋଧେ 2 ମାସ କି 3 ମାସ ଖଣ୍ଡ ହେବ। ବଢ଼ିଆ ଜାଗା, ଚେଷ୍ଟା କରି ଆସିକି ନିହାତି ଭାବରେ ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଦେଖାଉଛି ଆଉ ଟିକେ ମାଆଙ୍କୁ ଦର୍ଶନ କରିକି ଆସେ। ତ ଫାଇନାଲି ଆମେ ଦୁଇ ଜଣ ମାଆଙ୍କର ଦର୍ଶନ ସାରିକି ଫେରିଲୁ। ବହୁତ ମାନେ କ'ଣ କହିବାକୁ ଗଲେ ଚମତ୍କାର ଥିଲା ଦର୍ଶନ। ନୂଆକିରି ହେଇଛି, ବହୁତ ବଢ଼ିଆ ହେଇଛି ଭିତର କାମ। ଆପଣମାନେ, ମୁଁ ତ ରେକମେଣ୍ଡ କରିବି, ଆପଣମାନେ ନିହାତି ଆସି ମାଆଙ୍କର ଆଶୀର୍ବାଦ ପାଆନ୍ତୁ। ଆଉ ଇଏ ହେଉଛି ମୋର ଛୋଟ ଭାଇ ମିଷ୍ଟର ସୌମ୍ୟ।
ଠିକ୍ ଅଛି।
ସୌମ୍ୟ ଆଉ କ'ଣ ନେକ୍ସଟ?
ସୌମ୍ୟ ଆର୍ ଏନ୍।
ନ, ସୌମ୍ୟ ଆର୍ ନୁହଁ, ସୌମ୍ୟ ଖାଲି ସୌମ୍ୟ ସାହୁ।
ସାହୁ। ସୌମ୍ୟ ରଞ୍ଜନ ସାହୁ।
ହଁ, ଇଏ ହେଉଛି ମୋ ଛୋଟ ଭାଇ। ଆକ୍ଚୁଆଲି କହିବାକୁ ଗଲେ ମୋର ସୌମ୍ୟ ଦର୍ଶନ ସାହୁ, ଇଏ ହେଉଛି ସୌମ୍ୟ ରଞ୍ଜନ ସାହୁ। ମଝିରେ ଖାଲି ଟିକେ ରହୁଛି ଟିକେ ଏପଟ ସେପଟ, ନହେଲେ ବାକି ସବୁ ସମାନ ନାଇଁ। ତ ଆମେ ନେକ୍ସଟ ଯାହା ଥିଲା ଡ୍ରିମ୍ ଥିଲା ଟିକେ ପୂରଣ ହେଇଗଲା, ଭଲ ଲାଗିଲା ଦର୍ଶନଟା। ତାପରେ ଆଜି ପୁଣି ସନ୍ଧ୍ୟାରେ ଯିବାର ଅଛି ଲଡ଼ୁ ବାବା। କାମ ଭିତରେ ମ୍ୟାନେଜ୍ କରି ଟିକେ, ଯେହେତୁ ଇଚ୍ଛାଟା ଅଛି, ଯେମିତି କରିବାକୁ ପଡ଼ିବ, ମାନେ କେଉଁଥିରେ ଡିଷ୍ଟର୍ବ ନାହିଁ। କାମ ବି ଚାଲିଛି, ତା ସହିତ ମନରେ ଥିବା ଆଶାଟାକୁ ପୂରଣ କରାଯାଉଛି ଧୀରେ ଧୀରେ। ପରେ ନେକ୍ସଟ ଟିକେ କାମ କରିବୁ, ତାପରେ ସନ୍ଧ୍ୟାବେଳକୁ କାମ ସାରି ଫେରିଲା ବେଳକୁ ରାତିକି ଲଡ଼ୁବାବାଙ୍କୁ ଦର୍ଶନ କରିକି ଫେରିବୁ ନୟାଗଡ଼ ଯିବା। ଆଉ ମୁଁ ଖାଲି ଟିକେ ଦେଖାଇ ଦେଉଛି ତଳ ଭିଉଟା ଆପଣମାନଙ୍କୁ, କେତେ ବଢ଼ିଆ ସୁନ୍ଦର ମନ୍ଦିର। ଯଜ୍ଞ ବୋଧେ, ଯଜ୍ଞ ମନ୍ଦିର ବୋଧେ ହେଇଯାଇଛି। ତା ତଳେ ପୁରା ଡାଉନ୍ ଅଛି, ପୁରା ପାହାଡ଼ ଚାରିପଟ ପୁରା ବଢ଼ିଆ ଜାଗା ଅଛି। ରହୁଛି, ଆମେ ପୁଣି ଦେଖାହେବା ଲଡ଼ୁବାବା ମନ୍ଦିରରେ।